ବଢ଼ୁଛି ଉତ୍ତେଜନା, ସୀମା ଲଙ୍ଘୁଛି ଡ୍ରାଗନ। ଗତ 24 ଘଣ୍ଟାରେ ସୀମାରେ ସେନା ମୁତୟନ ବଢ଼ାଇଲା ଚୀନ। ସେନାକୁ ପୁତିଲା କରିବା ପାଇଁ ପାହାଡ଼ ମଝିରେ ଅଭ୍ୟାସ। ସେପଟେ ସବୁ ହରକତ ଉପରେ ନଜର ରଖିଛି ଭାରତ, ଆଲର୍ଟରେ ଯବାନ। ସଙ୍ଗୀନ ହେଉଛି କରୋନା ସ୍ଥିତି। ସାରା ବିଶ୍ୱରେ 1 କୋଟି ଟପିଲା ଆକ୍ରାନ୍ତ ସଂଖ୍ୟା। 4 ନମ୍ବରରେ ଭାରତ। ଦିଲ୍ଲୀ, ମହାରାଷ୍ଟ୍ରରେ ବେଲଗାମ କୋଭିଡ-19। ଗତକାଲି ଦେଶରେ 19,906 ସଂକ୍ରମିତ ଚିହ୍ନଟ। ଜୁନ୍ 30 ପରେ ଦେଶରେ କ'ଣ ରହିବ ସ୍ଥିତି? ଆସନ୍ତାକାଲି ଅନଲକ୍ ଇଣ୍ଡିଆର ଶେଷ ଦିନ। କେମିତି ହେବ ମୁକାବିଲା ପାଇଁ ରଣନୀତି? ଦେଶର ବିଭିନ୍ନ ରାଜ୍ୟରେ ଜୁଲାଇ 30 ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି। ଏପଟେ ପ୍ରଧାନମନ୍ତ୍ରୀ କହିଲେ, ଆଉ ହେବାର ନାହିଁ ଲକଡାଉନ। ଆସନ୍ତାକାଲି ମଧ୍ୟପ୍ରଦେଶରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ନୂଆ ତାଲିକାରେ ମୋହର ମାରିଲା କେନ୍ଦ୍ର। ଜ୍ୟୋତିରାଦିତ୍ୟଙ୍କ ଟିମ୍କୁ ଦିଆଯାଇଛି ଗୁରୁତ୍ୱ। ମନ୍ତ୍ରୀ ହୋଇପାରନ୍ତି 9 ବିଧାୟକ। ଶିବରାଜଙ୍କ ବାସଭବନରେ ଘନ ଘନ ବୈଠକ। ଟପଲାଇନ୍ ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଭିଜିବ ସାରା ଓଡ଼ିଶା। 1 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲାଗି ରହିବ ବର୍ଷା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 11ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା।